ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଝିଅ କଲେକ୍ଟର ହେବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବାଲେଶ୍ୱର ଝାଡ଼େଶ୍ୱର କଲେଜର ଚେୟାରମ୍ୟାନ୍ ନେଇଛନ୍ତି। ଏନେଇ ଅର୍ଗସ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି ଜେଜେମା, ନାତୁଣୀ ଓ ପଡ଼ୋଶୀ।
କାଲି ପର୍ଯ୍ୟନ୍ତ ମୁଁ କେବଳ କଲେକ୍ଟର ହେବା ପାଇଁ ଭାବୁଥିଲି, କିନ୍ତୁ ଆଜି ମାନେ ଏମିତି ଲାଗୁଛି କି ମୋ ସ୍ୱପ୍ନକୁ ଗୋଟେ ରାସ୍ତା ମିଳିଗଲା। ଆଉ ଆଜି ହେଉଛି ଆପଣଙ୍କ ଚ୍ୟାନେଲ୍ ପାଇଁ ମୁଁ ଆଜି ଆମ ଜିଲ୍ଲାର MP ଆଉ ମୋର ଯେଉଁ ସ୍ୱପ୍ନ ଥିଲା ଝାଡ଼େଶ୍ୱର କଲେଜରେ ପଢ଼ିବା ପାଇଁ, ତ ତାଙ୍କର MD ଆଜି ଆସିଥିଲେ ଏବଂ ମୋତେ ତାଙ୍କ କଲେଜରେ ଫ୍ରି ଅଫ୍ କଷ୍ଟରେ ପଢ଼ିବା ପାଇଁ ବି ମାନେ ପ୍ରତିଶ୍ରୁତି ଦେଲେ, ଯେଉଁଟାକି ମୁଁ ବହୁତ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କ ଚ୍ୟାନେଲକୁ ବି ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପରୀକ୍ଷା ପରେ ସେ ଛୁଆ ଯେତେବେଳେ କାନ୍ଦିଲା ଯେ ମୋତେ କକା ପଇସା ଖର୍ଚ୍ଚ କରିପାରିବେନି, ମୁଁ କେଇଠି ପଢ଼ିମି, କିସ କରିମି, ଏରକମ କହି କାନ୍ଦିଲା ଯେତେବେଳେ, ସେଠୁ ତାଙ୍କ ସାର୍ ଜଣେ ବୁଝେଇଥିଲେ, କହିଲେ କାବେରୀ ତୁ କାହିଁକି କାନ୍ଦୁଛୁ, ଯାହାର କେହି ନାହିଁ ତାର ଭଗବାନ ଅଛି। କିନ୍ତୁ ଆଜି ମୁଁ ଜାଣୁଛୁ ଭଗବାନ ଠିକ୍ ଦୁନିଆରେ ଅଛନ୍ତି ବୋଲି, ଗରିବର ଗୁହାରି ଶୁଣିଛନ୍ତି। ତେଣୁ ମୁଁ ବହୁତ ଖୁସି, ଧନ୍ୟବାଦ ଦେଉଛି।
ଯେଉଁ କଲେଜରେ ପଢ଼ିବ ବୋଲି ଝାଡ଼େଶ୍ୱର କଲେଜର ଏଣ୍ଟ୍ରାନ୍ସ ଦେଇଥିଲା, କିନ୍ତୁ ତାର ସାହସ ପାଉନଥିଲା। ସିଏ ଯେତେବେଳେ ଆସିକି ନିଜେ ମାଲିକ ଆସିକି ଘର କହିଦେଇ ଗଲେ ଯେ ହେଉଛି ସିଏ ପଢ଼ିବ, ଆମେ ହେଉଛି ତାର କଲେକ୍ଟର ହେବା ଯାଏ ଆମେ ସବୁ ଖର୍ଚ୍ଚ ବହନ କରିବୁ।
ନାତୁଣୀ କଲେକ୍ଟର ହବ ନାଲି ପତ୍ରିକାରେ ସବୁ।
ନାତୁଣୀ ହଁ, ଆମର ସେ ବିଶ୍ୱାସ ଅଛି, ବିଶ୍ୱାସ ବି ଥିଲା, ସେ ପୂରଣ କରିଛି, ଆଗକୁ ବି କରିବ।
ଅର୍ଗସ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାବେରୀଙ୍କ ଘରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ କଲେଜ କର୍ତ୍ତୃପକ୍ଷଙ୍କ ସହ ଅଞ୍ଚଳବାସୀ ପହଞ୍ଚିଥିଲେ। ଝିଅକୁ ଉତ୍ତରୀୟ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଯେ ପର୍ଯ୍ୟନ୍ତ କାବେରୀ ପଢ଼ିବେ ସମସ୍ତ ଖର୍ଚ୍ଚ କଲେଜ କର୍ତ୍ତୃପକ୍ଷ ବହନ କରିବେ ଓ ସରକାରୀ ସହଯୋଗ ସମସ୍ତ ପ୍ରକାରର ଯୋଗାଇ ଦେବେ ବୋଲି ସାଂସଦ କହିଛନ୍ତି।
ପଇସାର ଅଭାବ ଗୋଟେ ଝିଅର ବା ପୁଅର ପଢ଼ାରେ ପ୍ରତିବନ୍ଧକ ନ ହେଉ, ଏପାଇଁ ଆମେ ବରାବର ଚେଷ୍ଟା କରିଆସୁଛୁ। ସୌଭାଗ୍ୟକ୍ରମେ ପରମେଶ୍ୱରଙ୍କ ଇଚ୍ଛାରେ ଆମର ପରମାନନ୍ଦ ସାନ୍ତ୍ରା, ଯିଏ ଆମର ଝାଡ଼େଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ମାଲିକ ଅଛନ୍ତି, ସିଏ ଏ ପଢ଼ାର ସମସ୍ତ ବ୍ୟୟ ବହନ କରିବା ପାଇଁ ରାଜି ଅଛନ୍ତି। ସେଥିରେ ହଷ୍ଟେଲରେ ରଖିକିରି ତାର ପଢ଼ାପତ୍ର, ତାର ବହିପତ୍ର, ତାର ରହିବା ଖାଇବା ସବୁ ବ୍ୟବସ୍ଥା ସେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ତା ଟୋଟାଲ୍ ପଢ଼ିବା ଦାୟିତ୍ୱ ନେଲୁ। ତାର ହାୟର ଷ୍ଟଡ଼ି ପାଇଁ ସେ ଯାହା ତାର ସ୍ୱପ୍ନ ଅଛି, ସ୍ୱପ୍ନ ସାକାର ହେବା ପାଇଁ ଏତେ ପଇସା କିଛି ପଇସା ପତ୍ର କିଛି ପ୍ରତିବନ୍ଧକ ରହିବନି। ସବୁ ଆମର ଝାଡ଼େଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଟ୍ରଷ୍ଟ ସବୁ ବହନ କରିବ, କିଛି ଅସୁବିଧା ନାହିଁ।
ନିଜର ଭବିଷ୍ୟତକୁ ନେଇ ଚିନ୍ତା ଓ ଆଶଙ୍କା କରୁଥିବା ବେଳେ ଏବେ ମନ ଭିତରେ ଢେର ବିଶ୍ୱାସ ଭରିଯାଇଛି କାବେରୀଙ୍କର।
ବାଲେଶ୍ୱର ଜିଲ୍ଲାର MP Pratap Sarangi ଏବଂ ଝାଡ଼େଶ୍ୱର କଲେଜର ମାଲିକ ଆସି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କଲେକ୍ଟର ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ବହନ କରିବେ। ନୀଳଗିରି ପ୍ରିୟାନ୍ତ ବେହେରା, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।